କିରଣଙ୍କର ଜୁର ଗୋଡ଼ା ହେଉଛି, ଆମେ ଯାଉଛୁ।
10ଟା 20ଟା
ଆରେ ବିକେ, ଲାଇଟ୍ କ'ଣ ଲାଗିଛି ଏଠି? କ'ଣ କାରଣ କ'ଣ?
ଲାଇଟ୍ ଲାଗିବାରେ ଆମର ଯୋଉ ଗାଁ ଜୁଡ଼ଗଡ଼ା, ଆପଣମାନେ ପଢ଼ିଥିବେ ବହି ଫହିରେ ଗାଁ ଜୁଡ଼ଗଡ଼ା, ଏଇଟା ହେଉଛି ଗାଁ ଜୁଡ଼ଗଡ଼ାର ଗୋଟେ।
ହଁ, ସକାଳ ହେଲେ ଜୁଡ଼ ଗଡ଼ା ଯିବ ବୋଲି ଆଗ ଲାଇଟ୍ ଲାଗି ଦେଇଛନ୍ତି,
ବାସ୍ ବାସ୍, ପଣ୍ଡୁଅ ପଡ଼ିକି ପେଲା ଯିବ।
ନହେଲେ ମାଛ ଚୋରି କରି ନେଇଯିବ।
ହଁ, ମାଛ ଉଧ ଫୁଧ ପଶିକି ଖାଇଦେବେ ବୋଲିକି ରାତିରେ ଲାଇଟ୍।
ଖାଇକି ଆସିଲୁଣି? ଏ ପଣ୍ଡ କରି କ'ଣ ବୁଆ ପଣ୍ଡ କରି ପେଲିବ ନା କ'ଣ? ପଣ୍ଡୁଆ ବାଗା ହେଇଛି, ଆଉ ଯାଇ ହବନି ଭିତରୁ। ଆମ ନାଳି ଗଡ଼ା ହେଉଛି ଏଠି, କେନ୍ଦ୍ରା ଠିଆ ହେଇଛି ଏଠି, ପଣ୍ଡୁଆ ବାଗେଇଛନ୍ତି, ପଣ୍ଡୁଆର ପେଲେ। ସେପଟେ ବୁଲି ଆସିବା, କାଦୁଅ ଉଠି ହବନି। ର, ବୁଲି ବୁଲି ଆସେ, ବୁଲି ଆସେ, ଘେରା ମାରିଦେଇ ଆସେ। ଆମ ନାଳି ବୁଆ ହଉଛି।
ପାଣି ଟିକେ କମିଯାଉ।
ମାଛ ଖଣ୍ଡ ଜାଗା କାଇଁ, ଜାଗା କାଇଁ? କଣ କଣ୍ଟା ତମେ ପେଲା।
ସାଇଡ ସାଇଡ ଲକ୍ଷ୍ୟ କରି ଚାଲ, ସାଇଡର ପାଣି ଯେମିତି ବାହାରୁ ନଥିବ।
ମାଛ ଖଣ୍ଡ ନା ଉଠା ତାକୁ, ଏଟା ଉଠା।
ଉପରେ ତମ ଏଇ ଯୋଉ ଘର ପାଖରେ ଯୋଉ ଇଏ ନୁହଁ, ସେଇଠି ପଡିଛି।
ବାଡ଼ି ଦରକାର।
ଆଗରୁ ସେଟା ବନ୍ଧା ହେଇ ବୁଆ ନା ସେପଟା, ସେଟା ପୁରା ପୋତିଗଲା। ସେପଟା ଆଗରୁ ବନ୍ଧା ହବ, 7-8 ଦିନ ପରେ ସେ ଜାଗାଟା ସେଟା ବୁଆ ହବ। ସେ ଜାଗାଟା ସେଟା କିଆଣି କ'ଣ ଆଗଟା ସେଟା ବନ୍ଧା ହେଇକି ଆଗରୁ ପାଏ ନା ସେ ଜାଗାଟା। ପବନ ବାହାରନ୍ତି। କାଚ ଜାଗା ପାଉଛ ଏଇଟା।
ତମେ ବା ଦି ଚାରିଟା ଭାଙ୍ଗିଛ କାଚ।
ଏଇଟା କାଚ ଏଇଠି ଛେଳି ବସିଥିଲା ନା, ଡାକିଥିଲୁ ଦମକଳକୁ ମିକି।
ଏ ଜାଗା କେତେ ଫାଙ୍କା ଥିଲା କେତେ।
ଏଇଟା ଏଇଠି ବିକି, ଏଇଠି ଛତ କନି ଛେଳି ବସିଥିଲା, ଡାକିଥିଲୁ ଦମକଳ, ମନେ ଅଛି ନା? ଏଇ ଜାଗାଟା ପର୍ଟିକୁଲାର ଏଇ ଜାଗା ଛେଳି ବସିଥିଲା, ବିକି ଡାକିଥିଲା ଦମକଳକୁ। କ'ଣ କହିବୁ? ହଁ,
ଠିକ ହବନି ତମ କତିର।
ଏଇଭଳିଆ ମାଛଧରା ପଳେଇବ ସେଇଠି କୋଉଠି ଗୋଟା କ'ଣ ତାକୁ ଯେମିତି ସେ ତ ଗଲେ ନା ଏଇଭଳିଆ ମାଛଧରା ସଞ୍ଜ ହବ ଏଇଠି। ସେ ଯିଏ ରହିଲେ ସେ ତ ରହିବେ, ପୁଣି ଯାହା ଲାଷ୍ଟକୁ ଯାହା ହବ।
ସେଇ ଗଡ଼ରା ଦିଟା କଣ୍ଟିଆ ଥିଲା, ଛାଡ଼ିଦେଲା। ଏଇ ତ ପଛପଟେ ଏଇ ଯୋଉ ଗଡ଼ା
ସେଇଠି ଟିକେ ଆଡ଼େଇ ଦନେ, ସେଇଭଳିଆ ଖଣ୍ଡ ଖଣ୍ଡ କରିଦେନେ ସେ ପାଣିଟା ଉଠିକି ଯିବ।
କୋଉଠି ପୁତି ଦେଇଛୁ ବୋଲି ପାଇଲୁ।
ସେଇଭଳିଆ ଆସ୍ତେ ଆସ୍ତେ ତମେ ପଳା, ଜଣେ ରୁହ ପଛରେ।
ଗୋଟେ ରହିଲେ ଆଉ ଗୋଟେ ଛାଡ଼ି।
କ'ଣ କରୁଛୁ ବସିକି ରେ? କେଣ ମାଛ ଧରିବୁ ପାଣି କର। କିରଣ, ଟିକେ ବଦନ ଦେଖାନି। ହଁ, ବାସ୍। ବିକି, ତମେ ଯାଉଛ କୁଆଡ଼େ?
ସିଏ
ଆମେ ଯାଉଛୁ କ'ଣ ମାଛ ଧରା ଦେଖିବା ପାଇଁ ଯାଉଛୁ।
କଙ୍କଡ଼ା ମେଞ୍ଚେ ବାହାରିଲା, ବୁଝିଲୁ।
ମାଛ ଧରା ଯାଉଛି। କିରଣଙ୍କର ଜୁର ଗୋଡ଼ା ହେଉଛି, ଆମେ ଯାଉଛୁ ସନ୍ଧାନ ଧୀରେ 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 ଧୀରେ।
10ଟା 20ଟା ଖଣ୍ଡେ କଙ୍କଡ଼ା ବାହାରିଲା।
ଏଇ ଯୋଉ ସୁଠ ପଡ଼ିଯିବ ମାନେ ପୁରା ଛେଲି ହେଇଯିବ ରେ ଭାଇ। ଆସ ବିକି, ପଛରେ ଆସ।
ଏଇଟା ଆମେ ବାଗେଇଥିଲୁ।
ତମେ ମାଗେଇଥିଲ କାହିଁ ମିଛ କଥାଟା କହୁଛ? ହଁ, ତମେ ଜାଣିନା ଯେ ସେ ଆସିଥିଲା ଯୋଉ ପଇସା ଖାଇ
ଆମ ପ୍ରୋଜେକ୍ଟ କାମ ହେଇଥିଲା, ଏଇ ତ ଆମ ପ୍ରୋଜେକ୍ଟ କାମ ହେଇଥିଲା, ଏଇଟା ଆମେ ବାଗେଇଥିଲୁ।
ଦେଇଥିଲା, କିନ୍ତୁ କାମ ଗଛ ନାହିଁ, ଗଛ ନାହିଁ କଥା।
ପଇସା କାରେ ଖାଇନି।
ହଉ ଆସ, କଣ୍ଟା ଦେଖି ଆସୁଥିବ, ନହେଲେ ଯିବ ଛେଲି ହେଇଯିବ ପୁରା। ଏଠି କାଦୁଅ ଦେଖି।
ସେ କୁମିଲା ଗୁଡ଼ାକ।
ଆଉ ଦି ତିନି ଜଣ ହେଲେ ଭଲ, ଦିଟା। ବିକି ରେ, ଟିକେ ବୁଲାନ ଟିକେ, ଏଣ୍ଟିନା ବୁଲା ଟିକେ ଆଡ଼ୁ। କ'ଣ ଦେଖୁଛୁ କ'ଣ?
ଇଏ ଖାଇନି ଆରି, ଖାଇନି, ଖାଇନି ଗାଧି।
ଗଣେଶ, ତମେ ଯୋଉ ଧର ଛାଡ଼ିଦବ, ଭାରି ଖରାପ ହବ।
ମୁଁ ଛାଡ଼ିବିନି, ହାତ ଚିରି ଯାଉ। ତୁ ମୋର ଅବସର ମୁଁ ଛାଡ଼ିବି କେମିତି? ଗାଡ଼ି ଭାଙ୍ଗି ଯାଇପାରେ, କିନ୍ତୁ ଛାଡ଼ିଦେବିନି।
ଉପରେ ଅଛନ୍ତି, ଧରିଦେବେ। ତୁ ଖାଲି ଟିକେ ଟାଣି ନେଇ ଉପରକୁ, ତାଙ୍କ କାଦୁଅ ନହେଲା ଭଳିଆ ସେ ଧରିଦେବେ ଟିକେ। ହଁ, ଏଇଟା ଏବେ ଟାଣି ଦେ, ଏବେ ଅଗା ପୋତି ହେନି ଯେ। ହଁ, ଟାଣି ଦେ।
ଟୁକୁନା ଦେ।
ଧର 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 ଧର, ଦି ଚାରି ଜଣ ଧର।
ସେ ଆପେ ପଡିଯାଉଛି, ତମେ କହୁଥିଲ ପଡୁନି, ସବୁ ପଡୁଛି।
ନା, ସେ ହେଡ୍ ଟିକେ ପ୍ରୋବ୍ଲେମ୍ ଅଛି ବା, ସେ ନଥିଲେ କାହିଁ ଏତେ ଇଏ ନହେଲା।
ପାଇଦେନି।
ହଁ।